ଆସନ୍ତାକାଲିଠୁ ଆରମ୍ଭ ହେବ କାର୍ତ୍ତିକ ମାସ। ଏନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଥିବା ବେଳେ ମାସ କାଳ ପୁରୀରେ ରହି ରାଧା ଦାମୋଦର ବେଶ ପାଳିବେ ହବିଷ୍ୟାଳି। ଏଣୁ ଆଜିଠୁ ହବିଷ୍ୟାଳି କେନ୍ଦ୍ରମାନଙ୍କରେ ଲାଗିଲାଣି ଗହଳି ଚହଳି। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଚାରିଟି ରହଣିସ୍ଥଳୀର ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଓ ରେଲୱେ ଷ୍ଟେସନ ଆଶ୍ରୟସ୍ଥଳଠାରେ ରହଣି ବ୍ୟବସ୍ଥା ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ହବିଷ୍ୟାଳି କେନ୍ଦ୍ର ପରିଦର୍ଶନ ଓ ସମସ୍ତ କାର୍ଯ୍ୟର ତଦାରଖ କରିବା ସହ ହବିଷ୍ୟାଳି କେନ୍ଦ୍ରରୁ ମନ୍ଦିର ଦର୍ଶନ ବ୍ୟବସ୍ଥାର ଡ୍ରାଏ ରନ୍ କରିଛନ୍ତି। ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ପୂଜା, ମନ୍ଦିର ଦର୍ଶନ, ଗମନାଗମନ, ମହାପ୍ରସାଦ ସେବନ ଓ ଭଜନ କୀର୍ତ୍ତନର ବ୍ୟବସ୍ଥା କରିଛି ପ୍ରଶାସନ। ଏହାସହ ସ୍ୱାସ୍ଥ୍ୟ ପରୀକ୍ଷା, ପାନୀୟ ଜଳ ଓ ସ୍ୱେଚ୍ଛାସେବୀ ସହଯୋଗ ବି ହବିଷ୍ୟାଳି ଶିବିରର ଉପଲବ୍ଧ ରହିବ। ତଦାରଖ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ ସମସ୍ତ ପାର୍କିଂ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ହବିଷ୍ୟାଳିଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ଏବଂ ବିଭିନ୍ନ ପୁଷ୍କରିଣୀରେ ପୋଲିସ ବ୍ୟବସ୍ଥା ରହିଛି। ମୋଟ 22 ପ୍ଲାଟୁନ୍ ଫୋର୍ସ ଏସବୁ କାର୍ଯ୍ୟରେ ନିୟୋଜିତ ରହିବେ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଆସନ୍ତାକାଲିଠୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବ और ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳି ମା ମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରହିବା और ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି और ପୁଲିସ और ପ୍ରଶାସନ ମିଳିତ ଆରେଞ୍ଜମେଣ୍ଟ କରିଛନ୍ତି। ଏହା ସହିତ ସେମାନଙ୍କର ରହିବାକୁ ଯେଉଁ ଚାରୋଟି ସେଣ୍ଟର କରାହେଇଛି, ସେ ସେଣ୍ଟର୍ସରେ ଅଲରେଡ଼ି ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି। ପ୍ରତ୍ୟେକ ସେଣ୍ଟରରେ ଜଣେ ଡିଏସ୍ପି କୁ ଚାର୍ଜରେ ରଖାହେଇଛି।
ପଞ୍ଜୀକରଣ ବାସ୍ତବିକ ଗତକାଲି ରାତି 10ଟାରୁ ଆମର ଆରମ୍ଭ ହୋଇଛି। ଗତକାଲି ରାତିରେ ମଧ୍ୟ ଆମର 4 ଜଣ ମା ଆସିକି ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 800ରୁ ଅଧିକ ହବିଷ୍ୟାଳି ମା ମାନେ ପଞ୍ଜୀକୃତ ହୋଇସାରିଲେଣି। ଏହି ବୃନ୍ଦାବତୀ ନିବାସ ପାଇଁ 1429 ପଞ୍ଜୀକୃତ ହୋଇଛନ୍ତି। ତାଙ୍କ ପାଇଁ ରହିବା ଯେଉଁ ଫ୍ଲୋର୍ ୱାଇଜ୍ ଚାର୍ଟ ଆମେ ମଧ୍ୟ କରିଛୁ, କେଉଁ ଫ୍ଲୋରରେ କେତେ ନମ୍ବର ରୁମ୍ରେ କିଏ ରହିବେ ସେ ବ୍ୟବସ୍ଥା କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ, ଏବେ ସୁଦ୍ଧା କେତେ ହବିଷ୍ୟାଳି ଆସି ପହଞ୍ଚିଲେଣି ଏବଂ ତାଙ୍କର ମାନେ ସୁରୁଖୁରୁରେ କିଭଳି ଭାବରେ ରହିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ମହାଧାର୍ମିକ କାର୍ତ୍ତିକ ମାସ ବା ରାଇ ଦାମୋଦର ପୂଜା ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଶେଷ 5 ଦିନ ଆପଣ ଜାଣିଛନ୍ତି ପଞ୍ଚୁକ ଭାବରେ ପରିଚିତ। ଶ୍ରୀମନ୍ଦିରରେ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ, ରାଇ ଦାମୋଦର ପୂଜା ପାଇଁ ହବିଷ୍ୟାଳି ମାଆମାନଙ୍କ ଭିତରେ ବେଶ ଉତ୍କଣ୍ଠା, ଆଗ୍ରହ ରହିଥାଏ। ପବିତ୍ରତା ସହିତ ସେମାନେ ଏକ ମାସ ଧରି ଏହି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ରାଜ୍ୟ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ହବିଷ୍ୟାଳି ଯୋଜନା ରହିଛି, ଗତ କିଛି ବର୍ଷ ଧରି ଏହି ଯୋଜନା ଚାଲୁ ରହିଆସିଛି ଏବଂ ଏବର୍ଷ ମଧ୍ୟ ପାଖାପାଖି 3000 ହବିଷ୍ୟାଳିଙ୍କ ପାଇଁ ଯୋଜନା କରାଯାଇଛି। ଆମେ ଅଛୁ ବୃନ୍ଦାବତୀ ଯେଉଁ ହବିଷ୍ୟାଳି କେନ୍ଦ୍ରରେ, ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେଉଁ ହବିଷ୍ୟାଳି ଯୋଜନା, ମା ମାନେ ଆସନ୍ତାକାଲିଠାରୁ ସଂକଳ୍ପ କରି ରାଇ ଦାମୋଦର ପୂଜା କରିବେ, ଚଳିତ ବର୍ଷ କେତେ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ବିଶେଷ କରି ସେମାନଙ୍କର ପୂଜା ହେଉ ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ?
ଆପଣମାନେ ଜାଣିଛନ୍ତି, ଆସନ୍ତାକାଲିଠାରୁ ଯେଉଁ ମା ଯେଉଁମାନଙ୍କର ଯେଉଁ କାର୍ତ୍ତିକ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, ସେଥିପାଇଁ ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଚାରୋଟି ଆମର ଯେଉଁ କେନ୍ଦ୍ର ରଖାଯାଇଛି, ରହଣି କେନ୍ଦ୍ର ରଖାଯାଇଛି। ସେଥିପାଇଁ ଯେଉଁ ରେଜିଷ୍ଟ୍ରେସନ୍ କାଲି ରାତିଠାରୁ ଯେଉଁ ଆରମ୍ଭ ହେଇଛି, ଏବେ ମଧ୍ୟ ରେଜିଷ୍ଟ୍ରେସନ୍ ଚାଲିଛି। ପାଖାପାଖି ଆମେ 2500 ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରାହେଇଛି। ଏବେ ସେଇ ଅନୁସାରେ ରେଜିଷ୍ଟ୍ରେସନ୍ ବି ଚାଲିଛି। ଆଉ ସେମାନଙ୍କ ପାଇଁ ରହିବା ସବୁ ପ୍ରକାର ସୁବିଧା, ପୂଜା କରିବା ପାଇଁ ସବୁ ପ୍ରକାର ସୁବିଧା କରାହେଇଛି। ଆଉ ବାକି ଆମର ସବୁ medical team, fire team, police ପ୍ରଶାସନ ତଥା ଆମର ଭଲେଣ୍ଟିୟର ମଧ୍ୟ ଅଛନ୍ତି, SHG group ଅଛନ୍ତି। ଆଉ ସମସ୍ତଙ୍କ ପାଇଁ ତାଙ୍କର କୌଣସି ଅସୁବିଧା ନ ହେବ, ବ୍ରତ କେମିତି ସେମାନେ ସୁରୁଖୁରୁରେ ପାଳନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସାର୍, ବିଶେଷ କରି ହବିଷ୍ୟାଳି କେନ୍ଦ୍ରରୁ ଶ୍ରୀମନ୍ଦିରକୁ ସେମାନେ କିଭଳି ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯେଉଁ ଗୋଟେ ଆଶା ଥାଏ ମହାପ୍ରସାଦ ଯେହେତୁ ଗୋଟିଏ ଓଳି ସେମାନେ ଖାଇଥାନ୍ତେ ବ୍ରତ ସମୟରେ, ତେଣୁ ମହାପ୍ରସାଦ କିଭଳି ଠିକ୍ ସମୟରେ ଆସି ମହାପ୍ରସାଦ ସେମାନେ ପାଇପାରିବେ, ସେ ନେଇ କିଭଳି ବ୍ୟବସ୍ଥା କରାଯାଇଛି?
ଆମେ ଆପଣମାନେ ଜାଣିଛନ୍ତି, ଆମର ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରୁ ଆଉ ମନ୍ଦିରକୁ ଯିବା, ଶ୍ରୀମନ୍ଦିରକୁ ଯିବା ପାଇଁ ଆମର ପ୍ରଶାସନ ତରଫରୁ ବସ୍ ବ୍ୟବସ୍ଥା କରାହେଇଛି। ବିଭିନ୍ନ ରହଣି କେନ୍ଦ୍ରରୁ ବସ୍ ଯୋଗେ ସେମାନେ ଯିବେ, ପୁଣି ବସ୍ ଯୋଗେ ସେମାନେ ଫେରିବେ। ସେଥିପାଇଁ ସବୁ ପ୍ରକାର ଆମର ବନ୍ଦୋବସ୍ତ କରାହେଇଛି, ଯେଉଁଟାକି କାଲି ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଆଉ ତାଙ୍କ ପାଇଁ ଯେଉଁଟା ଆମର ପ୍ରସାଦ ବ୍ୟବସ୍ଥା କରାଯାଇଛି ପ୍ରତିଦିନ, ମାନେ ଯେତେ ଶୀଘ୍ର ଆମର ମନ୍ଦିରରୁ ପ୍ରସାଦ ଭୋଗ ବାହାରିଲା ପରେ ସେମାନଙ୍କ ପାଇଁ ଆମେ ଆଣିବୁ ଆଉ ତାଙ୍କୁ ସେମାନଙ୍କୁ ସେମାନଙ୍କ ଭିତରେ ସେଇଟା ବଣ୍ଟନ କରିବୁ।
ବହୁତ ବହୁତ ଧନ୍ୟବାଦ ଏଲିନା। ଆପଣ ଶୁଣୁଥିଲେ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ସେ ବିସ୍ତୃତ ଭାବରେ କିଭଳି ଆୟୋଜନ କରାଯାଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଯଦି ବୃନ୍ଦାବତୀ ନିବାସ କଥା କହିବା, ଏଠି 1429 ଜଣ ହବିଷ୍ୟାଳୀଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 1140 ଜଣ ହବିଷ୍ୟାଳୀ ମା ପଞ୍ଜୀକରଣ କରିସାରିଲାଣି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଟିକେ ଦୃଶ୍ୟ ଦେଖିବେ କିଭଳି ଭାବରେ ଫାୟାର ସର୍ଭିସ, ଅଗ୍ନିଶମ ବିଭାଗ, ଯେହେତୁ ପଞ୍ଚତୀର୍ଥ ପୁଷ୍କରିଣୀରେ ହବିଷ୍ୟାଳୀ ମା ମାନେ ଭୋରୁ ଗାଧେଇଥାନ୍ତି, ତେଣୁ ସୁରକ୍ଷିତ ଭାବରେ କିଭଳି ଗାଧେଇ ରାଇ ଦାମୋଦର ପୂଜା କରିବେ ସେଥିପାଇଁ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। 22 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ ଓଡ଼ିଶା ପୋଲିସ, ସ୍ୱେଚ୍ଛାସେବୀ, ଯେଉଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ତାଙ୍କ ସହଠାରୁ ଆରମ୍ଭ କରି ପ୍ରଶାସନିକ ତମାମ ଅଧିକାରୀମାନେ ସେମାନେ ନିୟୋଜିତ ଅଛନ୍ତି। 3 ଜଣ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ବର୍ତ୍ତମାନ ମଧ୍ୟ ବୃନ୍ଦାବତୀ ନିବାସରେ ରହି ସ୍ଥିତିର ସମୀକ୍ଷା କରୁଛନ୍ତି, କିଭଳି ଭାବରେ ଆୟୋଜନ କରାଯାଇଛି, ପଞ୍ଜୀକରଣ କାର୍ଯ୍ୟ କିଭଳି ଭାବରେ ଚାଲିଛି। ତେଣୁ ଯେଉଁ ଆସନ୍ତା ଏକ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ବୟସ୍କ ମା ହବିଷ୍ୟାଳୀ ମା ମାନେ ଆସି ହବିଷ୍ୟ ବ୍ରତ କରିଥାନ୍ତି, କାର୍ତ୍ତିକ ବ୍ରତ କରିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେମାନେ ଯିବେ। ସେମାନେ କିଭଳି ଭାବରେ ସୁରୁଖୁରୁରେ ଏକ ମାସ ଧରି ଏହି କାର୍ତ୍ତିକ ବ୍ରତ ପାଳନ କରିବେ ଏବଂ ଠିକ୍ ସମୟରେ ମହାପ୍ରସାଦ ପାଇପାରିବେ, ପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ସକାଳେ ହିଁ ଯେଉଁ ହବିଷ୍ୟାଳୀ ମା ମାନେ ସେମାନେ ସଂକଳ୍ପ କରି ରାଇ ଦାମୋଦର ପୂଜା ଆରମ୍ଭ କରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଯେମିତି ଆମେ ଦେଖିପାରୁଛୁ, ଅନେକ ହବିଷ୍ୟାଳୀ ଆସି ଆଜିଠୁ ପହଞ୍ଚିଲେଣି, କାରଣ ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଯାଉଛି ଏବଂ ସୁରୁଖୁରୁରେ ସେମାନେ କିଭଳି ଭାବରେ ହବିଷ୍ୟାଳୀ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି ସେମାନେ କାର୍ତ୍ତିକ ବ୍ରତ ପାଳନ କରିବେ ସେ ନେଇ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି ସେମାନେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ରହଣି ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।